ଡାକୋଟା ଆସିଛି ଓଡ଼ିଶା। ବହୁ ଉଦ୍ୟମ, ବହୁ ଦାବି ପରେ ଶେଷରେ ରାଜ୍ୟ ସରକାର ବିଜୁ ବାବୁଙ୍କ ସ୍ମୃତିର ପ୍ରତୀକ ଡାକୋଟା ବିମାନକୁ କୋଲକାତାରୁ ଓଡ଼ିଶା ଆଣିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଖୁସିର କଥା, ଶେଷରେ ଡାକୋଟା ଆସି ପହଞ୍ଚିଛି ଭୁବନେଶ୍ୱରରେ। ଟ୍ରକ୍ରେ ଲଦା ହୋଇ ଆସିଥିବା ଡାକୋଟା ବିମାନ ଓଡ଼ିଶା ସୀମାରେ ପ୍ରବେଶ କରିବା ପରେ ବିଭିନ୍ନ ସ୍ଥାନରେ ଏହାକୁ ଦେଖିବାକୁ ରାସ୍ତା କଡ଼ରେ ଲୋକେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ।
ଆମେ ବହୁତ ଖୁସି ଅଛୁ। ଆମେ ଭଦ୍ରକ ସୀମାରେ ଠିଆ ହେଇକି ସ୍ୱାଗତ କଲୁ। ଏହା ଏକ ବିଜୁବାବୁଙ୍କର ଅଦମ୍ୟ ସାହସର ପ୍ରତୀକ ସ୍ୱରୂପ ସାରା ଓଡ଼ିଶାର ଯୁବକଙ୍କୁ ବା ଆଗାମୀ ପିଢ଼ିଙ୍କୁ ଶିକ୍ଷା ଦେଉ।
ତାଙ୍କର ଡକୋଟା ବିମାନ ଆଣିବା ପାଇଁ ମୋ ମତରେ ବହୁତ ଲେଟ୍ ହେଇଗଲା। ତାକୁ ବହୁତ ଶୀଘ୍ର ଆଣିବା କଥା ଏବଂ ତାକୁ ଗୋଟେ ଐତିହାସିକ ମାନ୍ୟତା ଦେବା କଥା ଏବଂ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ବିଜୁବାବୁ ଯାହାକୁ ନେଇକି ଉଡ଼େଇ ଦେଶ ପାଇଁ ଲଢ଼େଇ କରିଥିଲେ କି ପାକିସ୍ତାନରେ ଯାଇକି ଲଢ଼େଇ କରିଥିଲେ କି ଇଣ୍ଡୋନେସିଆର ବରପୁତ୍ର ହେଇଥିଲେ, ତାଙ୍କର ସ୍ମୃତିକୁ ଦେଖି ସମସ୍ତେ କିଛି ମାନେ ଇତିହାସରେ ସେ ପୃଷ୍ଠା ବର୍ଣ୍ଣିତ ହେବା ନିହାତି ଆବଶ୍ୟକ ମନେ।
ତେବେ ଡାକୋଟାକୁ ନେଇ କିଛି ଚମକାଇଲା ଭଳି ତଥ୍ୟ ରଖିଛନ୍ତି ଗବେଷକ ଅନିଲ ଧୀର। ଅନିଲ ଧୀର ହେଉଛନ୍ତି ସେହି ବ୍ୟକ୍ତି ଯିଏ ପ୍ରଥମେ କୋଲକାତା ବିମାନ ବନ୍ଦରରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ଡାକୋଟାକୁ ଚିହ୍ନଟ କରିଥିଲେ ଏବଂ ଡାକୋଟା ଓଡ଼ିଶା ଆସିବା ପଛରେ ବି ତାଙ୍କର ରହିଛି ବଡ଼ ଯୋଗଦାନ। ଏକଥା କୁହାଯାଉଛି, ଡାକୋଟା ବିମାନରେ ବିଜୁବାବୁ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଡଚ୍ ସେନା କବଳରୁ ଉଦ୍ଧାର କରି ଭାରତ ଆଣିଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଗବେଷକ ରଖିଛନ୍ତି ଭିନ୍ନ ମତ। ନା ବିଜୁବାବୁ ସୁକର୍ଣ୍ଣଙ୍କୁ କେବେ ଉଦ୍ଧାର କରିଥିଲେ, ନା ଡାକୋଟା ନେଇ ଇଣ୍ଡୋନେସିଆ ଯାଇଥିଲେ।
କାରଣ ଅଛି କି ବିଜୁବାବୁ ଡାକିଲେ, ନେହେରୁ ଡାକିଲେ ବିଜୁବାବୁକୁ, କହିଲେ ତୁମେ ଯାଇକି ତାଙ୍କୁ ନେଇକି ଆସ। ସେ ସବୁ ମିଥ୍ୟା କଥା। ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ ଥିଲେ ସେତେବେଳେ। ନେହେରୁ ବିଜୁବାବୁକୁ କହିଲେ, ତୁମେ ତ ସିଙ୍ଗାପୁରରେ ଅଛ, ସବୁଦିନ ଇଣ୍ଡୋନେସିଆକୁ ଫ୍ଲାଇଟ୍ କରୁଛ, ତୁମେ ଦୁଇ ଜଣଙ୍କୁ ଆଣିପାରିବ? ସେ କହିଲେ, ହଁ, ମୁଁ ନେଇ ଆସିବି। ସେ ଦିନକୁ 4-5 ଥର ଫ୍ଲାଇଟ୍ କରୁଥିଲେ। ପାଖଟା, ସିଙ୍ଗାପୁର ଟୁ ଇଣ୍ଡୋନେସିଆ ବିଲକୁଲ ପାଖ। ସେ ଏମିତି ଗୋଟେ ଜାଗାରେ ତାଙ୍କୁ ଯେଉଁଠି ଅନଲୋଡ଼ କରୁଥିଲେ, ତାଙ୍କର ପାଞ୍ଚ ଜଣକୁ, ଖାଲି ଦୁଇ ଜଣ ନୁହେଁ, ପାଞ୍ଚ ଜଣକୁ ନେଇକି ସିଙ୍ଗାପୁର ଆସିଥିଲେ। ସିଙ୍ଗାପୁର ସେମାନେ ଅଲଗା ଫ୍ଲାଇଟ୍ରେ ଆସିଥିଲେ ଦିଲ୍ଲୀ। ବିଜୁବାବୁ ତାଙ୍କୁ ଦିଲ୍ଲୀ ଆଣିନଥିଲେ।
ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀ ସ୍ମୃତି ଅନୁଭୂତିରେ ସରିଆରକୁ ଅଣାଯାଇଥିବା କଥା ଲେଖାଯାଇଛି।
ଭୁଲ କଥା ଯେଉଁ କରାଯାଉଛି, ଏଇଥିରେ ସୁହାର୍ତ୍ତକୁ ଆଣିଥିଲେ। ଏଇ ପ୍ଲେନ୍ର କିଛି ନେବା ଦେବା ନାହିଁ ସୁହାର୍ତ୍ତ ଆମର ଇଣ୍ଡୋନେସିଆ ଅପରେସନରେ। ଏଇଟା ଗୋଟେ ଇଏ ପ୍ଲେନ୍ଟା 27 ମାସ ବିଜୁବାବୁଙ୍କର କଳିଙ୍ଗ ଏୟାରୱେଜ୍ରେ ଉଡ଼ିଥିଲା। ବିଜୁବାବୁ ନିଜେ ବି ତାକୁ ଉଡ଼େଇଥିଲେ।
ଏବେ ବିଜେଡି ସରକାର ଡାକୋଟା ଓଡ଼ିଶାକୁ ଆଣିବା ନେଇ ବାହବା ନେଉଛନ୍ତି। କିନ୍ତୁ ବିଜୁବାବୁଙ୍କ ଏହି ସ୍ମୃତି ପ୍ରତି ବିଜୁ ଜନତା ଦଳ ସରକାର କିପରି 13 ବର୍ଷ ଧରି ଅଣଦେଖା ଅବହେଳା କରିଛନ୍ତି, ତାର ପୁରା ଚିଠା ଖୋଲିଛନ୍ତି ଗବେଷକ ଅନିଲ ଧୀର।
ସେମାନେ ଓଡ଼ିଶା ସରକାରକୁ 2010ରୁ ଲେଖିଲେ, ଆପଣ ଏ ପ୍ଲେନ୍ଟା ଆମେ ଏମିତି ଶୁଣିବାକୁ ପାଇଛୁ, ଏ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ, ଆମ ପାଖରେ ଏମିତି ପଡ଼ିଥିଲା, ଆପଣ ନେଇଯାଆନ୍ତୁ। ସେମାନେ ବାହାରେ ଖୋଲା ରଖିଥିଲେ। 2010ରୁ ନେଇ 2022 ଯାଏଁ, 23 ଯାଏଁ ବୋଧେ ମୁଁ 100 ଥର ଚିଠି ଲେଖିଥିବି। 6 ଥରେ ମୁଁ ଯାଇକି ପ୍ଲେନ୍ ଇନ୍ସପେକ୍ଟ କରିଥିଲି। ଆସେମ୍ବଲିରେ ବି କ୍ୱେଶ୍ଚନ୍ ହେଇଥିଲା, ମୁଁ ସବୁ ଡିଟେଲ୍ ଦେଇଥିଲି ସରକାରକୁ, ସବୁ ତତ୍ତ୍ୱ ଦେଇଥିଲି, କିନ୍ତୁ ପ୍ଲେନ୍ଟା